ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କରୋନା ସଂକ୍ରମଣ ରୋକିବା ନେଇ ଦେଲେ ଗୁରୁମନ୍ତ୍ର। ଟିକା ବିତରଣ ପାଇଁ ପ୍ରସ୍ତୁତ ହେଲା କୋଭିଡ ରଣନୀତି। ଆସନ୍ତାକାଲି ବିହାର ବାଚସ୍ପତି ନିର୍ବାଚନ, କାହାକୁ ମିଳିବ ପଦ ସେ ନେଇ ସସ୍ପେନ୍ସ। ଏମଜିବି ପକ୍ଷରୁ ଆୱାଧ ବିହାରୀ ଚୌଧୁରୀ ପ୍ରାର୍ଥୀ। ତେଜସ୍ୱୀ କହିଲେ ଅଧ୍ୟକ୍ଷ ପଦରେ ଆମର ବିଜୟ ସୁନିଶ୍ଚିତ। ଶେଷରେ ମୁଣ୍ଡ ନୁଆଇଲେ ଟ୍ରମ୍ପ, ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ଦେଲେ ସଂକେତ। ଜେନେରାଲ ସର୍ଭିସ ଅଫ୍ ଆଡମିନିଷ୍ଟ୍ରେସନକୁ କ୍ଷମତା ହସ୍ତାନ୍ତର ପାଇଁ ଅନୁମତି। ସେପଟେ ନିଜର ଟିମ୍ ଘୋଷଣା କରିବେ ବିଡେନ୍, ହ୍ୱାଇଟ୍ ହାଉସ୍ ଏଣ୍ଟ୍ରିକୁ ଅପେକ୍ଷା। ପୁଣି ଚାଇନାକୁ ଧକ୍କା, ଜାତୀୟ ସୁରକ୍ଷା ପାଇଁ ବ୍ଲକ୍ ହେଲା ସ୍ନାକ୍ ଭିଡିଓ, ଡିଙ୍ଗଟକ୍ ସମେତ 40ଟି ମୋବାଇଲ ଆପ୍। IT ଧାରା ଅନୁସାରେ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପୂର୍ବରୁ ବ୍ୟାନ୍ ହୋଇଥିଲା 200ରୁ ଅଧିକ ଆପ୍। ପ୍ରତିରକ୍ଷାରେ ଭାରତକୁ ପୁଣି ସଫଳତା। ଆଣ୍ଡାମାନ ନିକୋବରରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ରହିଛି 800 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାର କବଳରେ ସମଗ୍ର ବିଶ୍ୱ, ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। କେତେକ ରାଜ୍ୟରେ କରୋନାର ପ୍ରକୋପ କମୁଥିବା ଦେଖିବାକୁ ମିଳିଥିବା ବେଳେ କିଛି ରାଜ୍ୟରେ ଏହାର ପ୍ରକୋପ ପୁଣି ବଢ଼ିବାରେ ଲାଗିଛି। ଏହାକୁ ନେଇ ଆଜି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ କରୋନାର ହାର ବଢ଼ିବା ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ଥିବାବେଳେ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଚଳାଇଛନ୍ତି ଜୋରଦାର ପ୍ରୟାସ।
ମୋଦିଙ୍କ କୋଭିଡ ସମୀକ୍ଷା, ଭିସି ଜରିଆରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କରୋନା ସଂକ୍ରମଣ ରୋକିବା ନେଇ ଦେଲେ ଗୁରୁମନ୍ତ୍ର। ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ପରାମର୍ଶ। ଆଗକୁ କରୋନା ଟିକା ମିଳିବା ନେଇ ଦେଲେ ଆଶ୍ୱସ୍ତି। ପ୍ରତିଟି କରୋନା ଟିକା ଉପରେ ଭାରତ ସରକାରଙ୍କ ନଜର। ଉତ୍କୃଷ୍ଟ ଟିକା ଦେବା ପାଇଁ ଚଳାଇଛନ୍ତି ପ୍ରୟାସ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 91 ଲକ୍ଷ ପାର କରିଛି। ଏହା ସହିତ କେତେକ ରାଜ୍ୟରେ ପୁଣି ସଂକ୍ରମଣ ମାମଲା ବଢିବାରେ ଲାଗିଛି। ଏହାକୁ ନେଇ ଅଧିକ ପ୍ରଭାବିତ ହୋଇଥିବା 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟରେ କରୋନା ସ୍ଥିତି କିଭଳି ରହିଛି ଏହାର ସମୀକ୍ଷା କରିଛନ୍ତି। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ 8 ରାଜ୍ୟ ସହ ଆଲୋଚନା କରିବା ପରେ ଅବଶିଷ୍ଟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ମୋଦି ଆଲୋଚନା କରିଥିଲେ। କେବଳ ସ୍ଥିତିର ସମୀକ୍ଷା ନୁହେଁ, କୋଭିଡ-19 ବିତରଣ ରଣନୀତି ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଭାରତ କେତେକ ରାଜ୍ୟରେ କରୋନା ବେଶ ଭଲ ସ୍ଥିତିରେ ରହିଛି। ଆଗାମୀ ଦିନରେ ଏହି ସ୍ଥିତି ବଜାୟ ରଖିବା ସହ ପୁନଃ ସୁଧାର ଆଣିବା ପାଇଁ ସର୍ବଦା ଚେଷ୍ଟାରତ। ତେଣୁ ଆଗାମୀ ଦିନରେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
वैक्सीन अपनी जगह पे है, वो काम होना है, करेंगे, लेकिन कोरोना की लड़ाई जरा भी ढीली नहीं पड़नी चाहिए, थोड़ा सा भी ढिलास नहीं आनी चाहिए। यही मेरी आप सबसे रिक्वेस्ट है। कोरोना की वैक्सीन से जुड़े भारत का अभियान अपने हर नागरिक के लिए एक प्रकार से नेशनल कमिटमेंट की तरह है। इतना बड़ा टीकाकरण अभियान स्मूथ हो, सिस्टमेटिक हो और सस्टेन हो, ये लंबा चलने वाला है।
ଅନ୍ୟପଟେ ବିନା ଭ୍ୟାକ୍ସିନରେ ଆମେ ବଞ୍ଚିବା ପାଇଁ ମଧ୍ୟ ଚଳାଇଛନ୍ତି କସରତ। ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ବେଶ ଗୁରୁତ୍ୱର ବହନ କରୁଛି। ଦେଶରେ କରୋନା ସ୍ଥିତି ସୁଧୁରୁଥିବାରୁ କେତେକ ଲୋକେ ଆଇନ ମାନିବାକୁ ନାରାଜ। ଏନେଇ ମୋଦି କହିଛନ୍ତି, ସଚେତନ ନହେଲେ ଆଗାମୀ ଦିନରେ କମ୍ ପାଣିରେ ଡଙ୍ଗା ବୁଡ଼ିବା ସଦୃଶ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟେଷ୍ଟିଂ ଏବଂ କଣ୍ଟ୍ରାକ୍ଟ ଟେଷ୍ଟିଂକୁ ଗୁରୁତ୍ୱ ଦେଇ ସଂକ୍ରମିତଙ୍କ ଚିହ୍ନଟ କରିବା ଆବଶ୍ୟକ ବୋଲି ମଧ୍ୟ ମୋଦି ପ୍ରତିକ୍ରିୟା ରଖିଛନ୍ତି।
दुनिया के देशों के भी अपने अपने डिप्लोमेटिक इंटरेस्ट होते हैं, WHO से भी हमें इंतजार करना पड़ता है, तो हमें ये इन चीजों को वैश्विक संदर्भ में ही आगे बढ़ना पड़ेगा। हम इंडियन डेवलपर्स और मैन्युफैक्चरर के साथ भी हमारी जो भी टीम काम कर रही है पूरी तरह संपर्क में है। अलावा ग्लोबल रेगुलेटर्स, अन्य देशों की गवर्नमेंट्स, मल्टीनेशनल इंस्टीट्यूशंस और साथ ही इंटरनेशनल कंपनीज, सभी के साथ जितना संपर्क बढ़ सके, जितने यानी रियल टाइम कम्युनिकेशन हो, इसके लिए पूरा प्रयास, एक व्यवस्था बनी हुई है।
ବେକାବୁ କରୋନାକୁ କାବୁ କରିବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରୟାସ ଚଳାଇଛନ୍ତି। ତେବେ ମୋଦିଙ୍କ ଏହି ଗୁରୁମନ୍ତ୍ର ଉପରେ ସମସ୍ତ ରାଜ୍ୟ ସରକାର ଆଗାମୀ ଦିନରେ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରବେଶ ଦେଖିବାକୁ ମିଳିଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ଏବଂ ସରକାର ହେଉଛନ୍ତି ପ୍ରସ୍ତୁତ। କରୋନାର ପ୍ରକୋପ କମାଇବା ପାଇଁ ହରିୟାଣା ସରକାର ଆଜି ବିବାହ ଉତ୍ସବ ଉପରେ କିଛି ଅଙ୍କୁଶ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି, ଗୁରୁଗ୍ରାମ, ଫରିଦାବାଦ, ରେୱାରୀ, ରୋହତକ, ପାନିପତ ଏବଂ ହିସାର ଜିଲ୍ଲାରେ ବିବାହ ଉତ୍ସବରେ 50ରୁ ଅଧିକ ଲୋକଙ୍କୁ ବାରଣ କରାଯାଇଥିବା ବେଳେ ଖୋଲା ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ 100 ଲୋକ ଏକାଠି ହେବାକୁ ମିଳିଛି ଅନୁମତି। ଏହି ନିର୍ଦ୍ଦେଶନାମା 26 ନଭେମ୍ବରରୁ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
सारे देश भर में 8 प्रांतों को इस विषय के लिए चिन्हित किया गया था, जहां केसेस बढ़ रहे हैं उनको सबको आगे इसको कैसे रोका जाए, इसके कुछ विषय सुझाव ये सब सामने आए हैं। हमने आश्वासन दिया है कि हम कोविड को और फैलने से रोकने के लिए जितने पर्याप्त प्रबंध हैं वो सब करेंगे। इसके अंदर सोशल डिस्टेंसिंग है, इसके अंदर मास्क का प्रयोग करने की बात है। 1 करोड़ मास्क हम जल्दी इसी सप्ताह के अंदर हम बंटवाएंगे। और इसी में एक विषय सोशल डिस्टेंसिंग का जो है उसका भी एक निर्णय हमने लिया है कि अभी 26 तारीख से जितने भी एनसीआर के बड़े शहर हैं, 6 जिले खास करके, उसमें गुरुग्राम, फरीदाबाद, रेवाड़ी, रोहतक, पानीपत और हिसार, सोनीपत आ गया, तो इन 6 जिलों में सोशल गैदरिंग के नाते, चाहे वो पारिवारिक है, विवाह शादी है या कोई सामाजिक, धार्मिक, राजनीतिक है, किसी प्रकार की गैदरिंग में कोई भी जो हॉल कम से कम जहां 100 की संख्या का स्पेस है तो वहां 50 लोग ही एकत्र होंगे, इससे ज्यादा नहीं।
ଆଫଗାନିସ୍ତାନ ଭିଡିଓ କନଫରେନ୍ସିଂ 2020 ସମ୍ମିଳନୀରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଫଗାନିସ୍ତାନରେ ଭାରତ ବହୁ ନିବେଶ କରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। 34ଟି ପ୍ରଦେଶର 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପରେ ବିନିଯୋଗ କରିଛି ଭାରତ। ଦେଶ ପାଇଁ ଶାନ୍ତି ଏକ ଉତ୍ତମ ମାଧ୍ୟମ ହୋଇଥିବା କହିଛନ୍ତି ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାକି ଶାନ୍ତିର ପ୍ରକ୍ରିୟା ଆଫଗାନିସ୍ତାନ ଦ୍ୱାରା ପରିଚାଳିତ ହେବା ଉଚିତ।
India has invested heavily in peace and development in Afghanistan. There is no part of Afghanistan today untouched by our 400 plus projects spread across all the 34 provinces of Afghanistan. We strongly believe that the gains of the last 2 decades must be preserved and that the interests of minorities, women and vulnerable sections must be ensured. Increasing level of violence in Afghanistan naturally remains a matter of grave concern.
ଆମେରିକାରେ ଥମୁନି ନିର୍ବାଚନୀ ପରବର୍ତ୍ତୀ ବୟାନବାଜି। ଏବେ ପୁଣି ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ଦେଇଛନ୍ତି ସଂକେତ। ଆମେରିକା ଜେନେରାଲ ସର୍ଭିସ ଅଫ୍ ଆଡମିନିଷ୍ଟ୍ରେସନକୁ କ୍ଷମତା ହସ୍ତାନ୍ତର ପାଇଁ ଅନୁମତି ଦେଇଛନ୍ତି। ଜୋ ବିଡେନ୍ ନିଜର କ୍ୟାବିନେଟ୍ ଘୋଷଣା କରିବା ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତଥାପି ଟ୍ରମ୍ପ କହିଛନ୍ତି, ଆମେ ବିଜୟ ହେବୁ ନିଶ୍ଚିତ। ସେପଟେ ବିଡେନ୍ ନିଜର ଟିମ୍ ଘୋଷଣା କରି ହ୍ୱାଇଟ୍ ହାଉସ୍ ଏଣ୍ଟ୍ରି ଅପେକ୍ଷାରେ। ବିଡେନ୍ ଘୋଷଣା କରିଥିବା ଟିମ୍ରେ ବୈଦେଶିକ ସଚିବ ଭାବେ ଏଣ୍ଟୋନି ବ୍ଲିଙ୍କେନଙ୍କୁ ନିଯୁକ୍ତ କରିଛନ୍ତି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ମୋବାଇଲ୍ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସୂଚନା ପ୍ରଯୁକ୍ତି ଆଇନର ଧାରା ଅନୁସାରେ ଆପ୍ଗୁଡ଼ିକ ବ୍ଲକ୍ କରାଯାଇଛି। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ହେଲା ସ୍ନାକ୍ ଭିଡିଓ, ଡିଙ୍ଗଟକ୍, ବକ୍ସଷ୍ଟାର, ଆଇଡେଣ୍ଟିଟି ଭଳି 43ଟି ଆପ୍ ଉପରେ ରୋକ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ ପ୍ରକାଶ ହୋଇଥିବା ଏକ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏହି ଆପ୍ଗୁଡ଼ିକର କାର୍ଯ୍ୟାବଳୀ ଅନୁଧ୍ୟାନ ପରେ ଏହା ଦେଶର ଏକତା ଓ ଅଖଣ୍ଡତା ପ୍ରତି ବିପଦ ରହିଥିବା ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛି ସୂଚନା ପ୍ରସାରଣ ବିଭାଗ। ରୋଚକ ମୁଡ୍ରେ ବିହାର ବାଚସ୍ପତି ନିର୍ବାଚନ। ଆସନ୍ତାକାଲି ବିହାର ବିଧାନସଭାରେ ବାଚସ୍ପତି ନିର୍ବାଚନ ହେବାର ଅଛି, ଯେଉଁଥିରେ ମହାଗଠବନ୍ଧନ ପକ୍ଷରୁ ଆୱାଦ ବିହାରୀ ଚୌଧୁରୀଙ୍କୁ ପଦ ପାଇଁ ପ୍ରାର୍ଥୀ କରାଯାଇଛି। ବିରୋଧୀ ଦଳର ଆୱାଦ ବିହାରୀ ଚୌଧୁରୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିପାଇଁ ଆରଜେଡି ବିଧାୟକ ବୀରେନ୍ଦ୍ର ଭାଇ ରହିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ବିବେକ ଉପରେ ଭୋଟ ମିଳିବ ଏବଂ ବିଧାନସଭାର ଅଧ୍ୟକ୍ଷ ଆମର ହେବ। ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ଆମର ଅଧ୍ୟକ୍ଷ ପଦରେ ସୁନିଶ୍ଚିତ ବିଜୟ ହେବ।
राष्ट्रीय जनता दल, कांग्रेस पार्टी सीपीआई माले, सीपीआई, सीपीएम के नेता के साथ हमारी बैठक हुई। महागठबंधन के सभी साथियों ने मिलकर के फैसला लिया है। राष्ट्रीय जनता दल के स्टेट पार्लियामेंट्री बोर्ड के जो चेयरमैन हैं आदरणीय श्री अवध बिहारी चौधरी जी, उनको हम लोगों ने इस बार प्रत्याशी उम्मीदवार बनाया है। इसके लिए जो औपचारिकता जो पूरी की गई है, विधानसभा के सेक्रेटरी को हम लोगों ने जो फॉर्म होता है नॉमिनेशन का, उसको हम लोगों ने जमा किया है और मुझे पूरा विश्वास है कि हम लोगों का जीत इसमें होगी।
ଟାର୍ଗେଟରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। କମଲନାଥଙ୍କୁ କଡ଼ା ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ରାଜ୍ୟ ଇତିହାସରେ କଂଗ୍ରେସ ଏକ ଦୁର୍ନୀତିଗ୍ରସ୍ତ ସରକାର ରହିଥିଲା। କମଲନାଥ ଗାଦି ସୁରକ୍ଷିତ ରଖିବା ପାଇଁ ରାଜ୍ୟବାସୀଙ୍କ ସାମାଜିକ କଲ୍ୟାଣର ଅର୍ଥ ଗାନ୍ଧୀ ପରିବାରର କଲ୍ୟାଣ ପାଇଁ ଖର୍ଚ୍ଚ କରୁଥିବା କହିଛନ୍ତି ମନ୍ତ୍ରୀ। ଏହାସହ ସେ ଦୁର୍ନୀତି ସହ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ନରୋତ୍ତମ ମିଶ୍ରା। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଲ୍ୟାଣ୍ଡ ଆଟାକ୍ ଭର୍ସନର ସଫଳ ପରୀକ୍ଷଣ ହୋଇଯାଇଛି। ଆଜି ସକାଳ 10ଟା ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ପରୀକ୍ଷଣ କରାଯାଇଥିଲା, ଯାହାକି ଟାର୍ଗେଟକୁ ସଫଳ ଭାବେ ଲକ୍ଷ୍ୟଭେଦ କରିପାରିଛି। ଏହି ସୁପରସୋନିକ୍ କ୍ରୁଜ୍ ଡିଆରଡିଓ ଏବଂ ସେନାର ମିଳିତ ଉଦ୍ୟମରେ ନିର୍ମିତ ହୋଇଥିଲା। ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଉପୁଜିବା ପରେ ଭାରତ ଅନେକ ମିସାଇଲର ସଫଳ ପରୀକ୍ଷଣ କରିସାରିଛି। ଏହି ମିସାଇଲକୁ ବିକଶିତ କରି ଏଥିରେ 400 କିଲୋମିଟର ରେଞ୍ଜ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଲମ୍ବ 28 ଫୁଟ ହୋଇଥିବା ବେଳେ 300ରୁ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସାମର୍ଥ୍ୟ ରହିଛି। ଭୁଶୁଡ଼ିଗଲା ତିନି ମହଲା କୋଠା। କୋଠା ତଳେ ବହୁ ଲୋକ ଚାପି ହୋଇ ରହିଥିବା ସୂଚନା। ଏଭଳି ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ କାନପୁରର କୁଲିବଜାର ଲୋହାମଣ୍ଡିରେ। ଅନୱରଗଞ୍ଜର ହାଲସି ରୋଡରେ ଖାଲି ପଡ଼ିଥିବା ପଡ଼ିଆ ଖୋଳିବା କାରଣରୁ ନିକଟରେ ଥିବା ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ସମୟରେ ଜଣକୁ ଗୁରୁତର ଅବସ୍ଥାରେ ଠାବ କରାଯାଇଥିଲା ବେଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି ଏବଂ ବିଲ୍ଡରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଉଠିଲା ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ। ହତ୍ୟା ପଛରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ହାତ ରହିଛି ବୋଲି ବିରୋଧୀଙ୍କ ଅଭିଯୋଗକୁ ନେଇ ତୁମ୍ବି ତୋଫାନ। ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ଉଠିଲା ଦାବି। ଆସନ୍ତାକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଅନ୍ୟପଟେ ଆଜି ପୁଣି ବିରୋଧୀ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନୟାଗଡ଼ ପରୀ ମୃତ୍ୟୁକୁ ନେଇ ହୁଲସ୍ତୁଲ ବିଧାନସଭା। ହତ୍ୟା ପଛରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ହାତ ରହିଛି ବୋଲି କହିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ ଜଣେ ମନ୍ତ୍ରୀଙ୍କ ଲୋକ ମାରିଥିବା ପରିବାର ଲୋକେ କହୁଛନ୍ତି। ମନ୍ତ୍ରୀଙ୍କ କଣ ସମ୍ପୃକ୍ତି ରହିଛି ଘଟଣା ସମ୍ପର୍କରେ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ଏହି ପ୍ରସଙ୍ଗରେ କଂଗ୍ରେସ ବି ପ୍ରକାଶ କରିଛି ଉଦ୍ବେଗ। ବିଧାୟକ ତାରା ବାହିନୀପତି କହିଛନ୍ତି, ପରୀର ବାପା ମା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ସବୁ କାର୍ଯ୍ୟ ବନ୍ଦ କରି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ବିବୃତି ରଖନ୍ତୁ। ସେପଟେ ଏହି ପ୍ରସଙ୍ଗରେ ରୁଲିଂ ଦେଇଛନ୍ତି ବାଚସ୍ପତି। ଚାରୋଟି ପ୍ରସଙ୍ଗରେ ବିବୃତି ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯୋଜନା କଲେ। ତେଣୁ ପାଇଁ ଏ କଥାଟାକୁ ମୁଁ ଗୃହରେ ଉଠେଇଲି ଯେ ଏଇଠି ଯଦି ମନ୍ତ୍ରୀଙ୍କର ସାମିଲ କଥା ଯଦି ସତ୍ୟ ହୁଏ, ତାହେଲେ ତ ଗୁରୁତର ଅପରାଧ କଥା ଅଛି। ତେଣୁ ଏ କଥାଟାକୁ ସତ୍ୟାସତ କୋଉ ତାଙ୍କ ଜିଲ୍ଲାର ମନ୍ତ୍ରୀ କଥା କହୁଛନ୍ତି, ସେ ମନ୍ତ୍ରୀ ଯଦି ତାଙ୍କର ପ୍ରଚ୍ଛନ୍ନ ହାତ ଥାଏ, ତାହେଲେ ତ ବଡ଼ ଅପରାଧ। ତେଣୁ ତାହାରି ପାଇଁ ଆମର ଡିମାଣ୍ଡ ହେଲା ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରନ୍ତୁ ଯେ ସେମାନେ କେଉଁ ପରିସ୍ଥିତିରେ ବାଧ୍ୟ ହେଇକି ଆସିକି କିରୋସିନ ଢାଲି ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ମନ୍ତ୍ରୀ ସେଇଠି ସମ୍ପୃକ୍ତି ଅଛି ନା ନାହିଁ।
ଆଜି ସେ ମହିଳା ତା ବାପା ମା ଆଜି ଆସି ଏଇଠି ଡିଜେଲ ପକାଇ ଆତ୍ମହତ୍ୟା କରୁଥିଲେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି। ସେ ମନ୍ତ୍ରୀଙ୍କ ନାଁ ବି ସେ ନେଇଛି, ସେ ଅରୁଣ ସାହୁଙ୍କ ନାଁ ବି ନେଇଛି, ସେ ଅରୁଣ ସାହୁଙ୍କ ନାଁ ନେଇଛି। ଏବଂ ମୋର ଦାବି ହେଲା ତୁରନ୍ତ ସେ ମହିଳାକୁ ଯେଉଁମାନେ ଆଜି ତାଙ୍କ ମା ବାପାକୁ, ସେ ଝିଅର ମା ବାପାକୁ ନ୍ୟାୟ ଦେବା ଦରକାର, ଗଣତନ୍ତ୍ରକୁ ବଞ୍ଚାଇବା ଦରକାର।
ସେପଟେ ବିଧାନସଭାରେ ଆଜି ପୁଣି ଉଠିଲା ପୁରୀ ଓ ସୁନ୍ଦରଗଡ଼ ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ରାଜ୍ୟରେ ବ୍ରିଟିଶ ଯୁଗ ଚାଲିଛି, ଜଣେ ବିଚାରପତିଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ହେଉ। ସେପଟେ ଏହି ପ୍ରସଙ୍ଗରେ ପୁରୀର ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂହଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ପଦକ୍ଷେପ ନିଆଯାଉଛି।
ଆଜି ପୁରୀରେ ଯେଉଁ ହାଜତ ମୃତ୍ୟୁ ହେଲା, ସୁନ୍ଦରଗଡ଼ର ବୀରମିତ୍ରପୁର ଯେଉଁ ହାଜତ ମୃତ୍ୟୁ ଯେଉଁ କିଛି ଦିନ ପୂର୍ବରୁ ହେଇଛି, ଆଜି ପର୍ଯ୍ୟନ୍ତ ସାର୍ ପୁରୀ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବଂ ନ୍ୟାୟ ଲୋକମାନେ ମାଗୁଥିବା ବେଳେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି।
ଆଜି ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡଜର୍ନମେଣ୍ଟରେ ଉଠେଇଛୁ।
ଗୃହରେ ପୁଙ୍ଖାନୁପୁଙ୍ଖ ତର୍ଜମା ବିଚାର ବିମର୍ଶ କରାଗଲା ଏବଂ ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ପାନପୋଷ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରିବେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ, ସରକାର ନୀରବଦ୍ରଷ୍ଟା। ଏହି ଶୀର୍ଷକ ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବେଳେ ସରଗରମ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Saroj Mallick, MBC news.
Trade licence ଜରିଆରେ ରାଜସ୍ୱ ଆଦାୟକୁ ଗୁରୁତ୍ୱ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିରେ ପ୍ରାୟ 50,000 ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ମାତ୍ର 13,000 ଲାଇସେନ୍ସ ପ୍ରାପ୍ତ ଦୋକାନୀ ରହିଛନ୍ତି। ଏବେ ଅନଲାଇନ୍ ଜରିଆରେ ପ୍ରକ୍ରିୟା ସହଜ ହେବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରେ ବଢୁଛି ବ୍ୟବସାୟିକ ପ୍ରତିଷ୍ଠାନ। ସେପଟେ ଟ୍ରେଡ୍ ଲାଇସେନ୍ସ ଜରିଆରେ ରାଜସ୍ୱ ଆଦାୟକୁ ଗୁରୁତ୍ୱ ଦେଇଛି ମହାନଗର ନିଗମ। ତଦାରଖ ଦାୟିତ୍ୱ ଦିଆଯାଇଛି ଘରୋଇ ସଂସ୍ଥାକୁ। ଭୁବନେଶ୍ୱରରେ ଏବେ 50,000ରୁ ଅଧିକ ଦୋକାନ ଥିବାବେଳେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି ମାତ୍ର 13,000 ବ୍ୟବସାୟୀ। 23% ଲୋକେ ଲାଇସେନ୍ସ ପାଇଥିବା ବେଳେ 77% ଏବେ ବି ବିନା ଲାଇସେନ୍ସରେ ବ୍ୟବସାୟ କରୁଛନ୍ତି। ଏନେଇ ବ୍ୟବସାୟୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମସି କମିଶନର।
ଅନଲାଇନ୍ ବି ସେମାନେ ଆପ୍ଲାଇ କରିପାରିବେ, ନହେଲେ ଆମର ଜେଡିସି ମାନଙ୍କର ଅଫିସରେ ଯାଇକରି ରିନ୍ୟୁଆଲ କରିପାରିବେ। ତା ଛଡ଼ା ଗୁଡ଼ାଏ ଲୋକ ଟ୍ରେଡ୍ ଲାଇସେନ୍ସ ଏବେ କରିନାହାନ୍ତି, ତାଙ୍କୁ ବି ଆମେ ଅପିଲ କରୁଛୁ କି ସେମାନେ ବି କରନ୍ତୁ, because ଆମେ ଗୋଟେ ସର୍ଭେ ଏଜେନ୍ସି ହାୟାର କରିବା ପାଇଁ ଟେଣ୍ଡରିଂ କରିଛୁ। ସେ ସର୍ଭେ ଏଜେନ୍ସି ପୁରା ସହରରେ ଦେଖିବେ କାହାର ପାଖରେ ନାହିଁ, ଯାହା ପାଖରେ ନାହିଁ ତାଙ୍କର ଟ୍ରେଡ୍ ଲାଇସେନ୍ସ ତା ହିସାବରେ ତାଙ୍କୁ ଫଲୋ କରିକରି କରାଯିବ।
ସେପଟେ ନୂତନ ଟ୍ରେଡ୍ ଲାଇନ୍ ପଞ୍ଜୀକରଣ ଦ୍ୱାରା ସମସ୍ତ ସୁବିଧା ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଶାସନ ପାଖରେ ରହିପାରିବ, ତେବେ ଏହାର ସଠିକ ରୂପାୟନ କରିବା ଆବଶ୍ୟକ।
ଫାଇନାନ୍ସ କମିଶନ ରିପୋର୍ଟ ଯେଉଁ ଦେଇଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି, ତାର ଯେଉଁ ଆକ୍ସେସ୍ ହେବ, ଯେଉଁ ଫଣ୍ଡିଂଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ମ୍ୟୁନିସିପାଲିଟି ଆକ୍ସେସ୍ କରିବେ, ସେଟା ଆପଣ ଡିପେଣ୍ଡ କରୁଛି ଆପଣ କେତେ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ଆପଣ ଓନ୍ ସୋର୍ସେସ୍ରେ। ସୋ ଟ୍ରେଡ୍ ଲାଇସେନ୍ସ ଗୋଟେ ବହୁତ ମେଜର ସୋର୍ସେସ୍, କିନ୍ତୁ ଜିନିଷ ହେଉଛି ସେଇ ପ୍ରପରଲି ଆମେ ତାକୁ ଯେତେ ସିମ୍ପ୍ଲିଫାଏ କରିବା ଲୋକ ଅଧିକ ଆସିବେ। ଯେମିତି ଇନକମ୍ ଟ୍ୟାକ୍ସ ଲୋକ ଆଗରୁ ବେଶୀ ଦେଉନଥିଲେ, କିନ୍ତୁ ଏବେ ଲୋକ ବହୁତ ଦେଉଛନ୍ତି, କାରଣ ଯେହେତୁ ଏଇଟା ସିମ୍ପ୍ଲିଫାଏ ହେଇଗଲା, ଲୋକ ଜାଣିପାରିଲେ, ସେଥିପାଇଁ ହେଇପାରୁଛି। ତେଣୁ ଆମକୁ ଟ୍ରେଡ୍ ଲାଇସେନ୍ସ ବି ମ୍ୟୁନିସିପାଲ ସିଷ୍ଟମରେ ଯେଉଁ ଟ୍ୟାକ୍ସେସନ୍ ଅଛି ତାକୁ ବି ଟିକେ ଆହୁରି ସିମ୍ପଲ୍ କରିବାର ଅଛି।
ବ୍ୟବସାୟୀଙ୍କ ନାଁରେ ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ ଦେବା ପରେ ଆଦାୟ ହେବ ଦେୟ ଓ ହୋଲ୍ଡିଂ ଟ୍ୟାକ୍ସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାଟ। 20 ଦିନରେ ଧରାପଡ଼ିଲେଣି ତିନି ତିନି ଜଣ ସରକାରୀ କର୍ମଚାରୀ। ଠାବ ହୋଇଛି ଆକଳନ ସମ୍ପତ୍ତି। ଖୋଲୁଛି ଦୁର୍ନୀତିଖୋରଙ୍କ ଦୁର୍ନୀତିର ବିଶାଳ ସାମ୍ରାଜ୍ୟ।
ଦୁର୍ନୀତିଗ୍ରସ୍ତଙ୍କ ଉପରେ ଭିଜିଲାନ୍ସ ଛାଟ। ଭିଜିଲାନ୍ସ ଜାଲରେ କୋଟିପତି କର୍ମଚାରୀ। ଭୁବନେଶ୍ୱରରୁ ହିଁ ଗିରଫ ହେଲେଣି କୋଟିପତି କିରାନୀ ଓ ଗଣିତ ଅଧ୍ୟାପକ। ଆଉ ଏବେ ଧରାପଡ଼ିଛନ୍ତି ବିଏମସି କିରାନୀ Sudhanshu Majhi. EMD security deposit release ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। ତେବେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି କିରାଣୀ।
ମିଛରେ ମୋତେ ଫସେଇ ଦେଇଛନ୍ତି, ମିଛରେ ମୋତେ ସେ ଫସେଇଛନ୍ତି।
କିଏ ଫସେଇଛି?
ସେ ଯେଉଁ ଅଫିସରେ ସାର୍ ମୁଁ ବସିଥିଲି, ସେମାନେ ଯାଇ ମୋତେ ହଇରାଣ କରୁଛନ୍ତି ସାର୍। ସେ ମୋତେ ସେ ପଇସା ରିଟର୍ଣ୍ଣ କରିବାର ଥିଲା, ସେ ମୋତେ ଭିଜିଲାନ୍ସ ପଇସା ଦେଇଥିଲେ, ମୁଁ ଜାଣିନଥିଲି।
2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯିବ।
ସେପଟେ ଅଙ୍କ କଷି ବେଆଇନ ସମ୍ପତ୍ତି ହାତେଇ ଗିରଫ ହୋଇଛନ୍ତି ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ର। ଠାବ ହୋଇଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଖଣ୍ଡଗିରି ବାରିରେ ଥିବା 3 ମହଲା ଅଟ୍ଟାଳିକା, ନିର୍ମାଣାଧୀନ 3 ମହଲା ଘର, ସୁନା ଗହଣା, ଗାଡ଼ି ଓ ବ୍ୟାଙ୍କ ଆକାଉଣ୍ଟର ଠାବ କରିଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ସେ ଇଞ୍ଜିନିୟରିଂ ସିଟ୍ ପାଇଁ କିମ୍ବା ମାର୍କ ବଢ଼ାଇବା ନାଁରେ ଆୟ କରିଥିବା ଜଣାପଡ଼ିଛି।
ଟିମ୍ ପାର୍ଟି ଫର୍ମ ହେଲା, ଆମ ଏସ୍ପି ଟିମ୍ ପାର୍ଟି କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଯାଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରାହେଇଛି ଆଉ ତାଙ୍କଠୁ 50 20,000 ଟଙ୍କା ରିକଭରି କରାହେଇଛି।
ଗତ 13 ତାରିଖରେ ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାନୀ ଉଦୟ ନାଥଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Cuttack ନୟାସଡ଼କଠାରେ ଥିବା ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ପୋଲିସ ମୋଟ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ସୁଦ୍ଧା ପ୍ରାୟ 2 କିଲୋରୁ ଅଧିକ ସୁନା ଜବତ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ ଜାରି ରହିଛି। ତେବେ ଏହି ଲୁଟ୍ର ମୁଖ୍ୟ କାର୍ପଟଦାର ସାଜିଥିଲେ ସଂସ୍ଥାର ଜଣେ କର୍ମଚାରୀ।
ଦୀର୍ଘ 6 ଦିନର ଅକ୍ଳାନ୍ତ ପରିଶ୍ରମ ପରେ କଟକ କମିଶନରେଟ୍ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲାଲବାଗ ଥାନା ଅନ୍ତର୍ଗତ ନୟା ସଡ଼କଠାରେ ଥିବା ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରେ ଗତ 19 ତାରିଖରେ ହୋଇଥିବା 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସେହି ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର ସଂସ୍ଥାର ଏକ କର୍ମଚାରୀ କିଶନନଗର ଅଞ୍ଚଳର ଲାଲା ଓରଫ ଲାଲା ଅମୃତ ରାୟଙ୍କୁ କାବୁ କରିବା ପରେ ସେହି ଲୁଟ୍ରେ ସାମିଲ ଥିବା ଅନ୍ୟ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏବେ ସୁଦ୍ଧା ପୋଲିସ ମୋଟ 7 ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ସହ ସେମାନଙ୍କଠାରୁ 2 କିଲୋଗ୍ରାମରୁ ଅଧିକ ସୁନା ଜବତ କରିଛି। ତେବେ ଏହି ଲୁଟ୍ ପଛରେ ଥିବା ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ଲାଲାର ସାଙ୍ଗ କିଶନନଗର ଅଞ୍ଚଳର ବାପୁ ଓରଫ ରଞ୍ଜନ ବେହେରାକୁ ମଧ୍ୟ ପୋଲିସ କାବୁ କରିନେଇଛି।
ନୟା ସଡ଼କରେ ଥିବା ଆଇଆଇଏଫ୍ଏଲ୍ର ବ୍ରାଞ୍ଚରେ ଗୋଟେ ବଡ଼ ଧରଣର ଡକାୟତି ହେଇଥିଲା। ଆମେ ଏ ରହସ୍ୟକୁ ଉନ୍ମୋଚନ କରିଛୁ। ହାଇଦ୍ରାବାଦ ପୁଲିସର ଜଣେ ଅଫିସର ମଧ୍ୟ ଆମକୁ ସହାୟତା କରିଥିଲେ, ଏସ୍ଆଇ ଶ୍ରୀକାନ୍ତ। ସେ ଆସି ପହଞ୍ଚିଥିଲେ, 3 ଦିନ ହେଲାଣି ସେ ଆମକୁ ସାହାଯ୍ୟ କରୁଥିଲେ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା, ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫ୍ଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ଏହି ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ ରଞ୍ଜନ ବେହେରା।
ତେବେ ଏହି ଲୁଟ୍ ଘଟଣା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ଏତେ ବଡ଼ ସଂସ୍ଥାରେ କୌଣସି ସୁରକ୍ଷା ଉପକରଣ ଯେମିତି CCTV camera, siren, digital locker କାମ ନ କରିବା ଏବଂ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ରହିବା ନିଶ୍ଚିତ ରୂପେ ପୋଲିସକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଲୁଟେରାମାନେ ଓଡ଼ିଆ ଏବଂ ହିନ୍ଦୀରେ କଥା ହେଉଥିବାର କର୍ମଚାରୀଙ୍କ ବୟାନ ସେମାନଙ୍କୁ ସନ୍ଦେହ ଘେରକୁ ଆଣିଥିଲା। ଆଉ ପୋଲିସ ଖୋଳତାଡ଼ରେ ଲାଲା ଏବଂ ତାର ସହଯୋଗୀକୁ ସ୍କାନରକୁ ନେଇ ତଦନ୍ତ ଆଗକୁ ବଢ଼ାଇବା ପରେ ସବୁ କିଛି ପଦାକୁ ଆସିଥିଲା। ଲାଲାର ଭାଇ ଲାଲା ରଞ୍ଜନ ରାୟ ନାଁରେ ପୂର୍ବରୁ ମଧ୍ୟ ମଙ୍ଗଳାବାଗ ଥାନାରେ ସୁନା ଲୁଟ୍ ଅଭିଯୋଗ ଆସିଥିଲା। ସେହି ସମୟରେ ତାର ଭାଇ ମଧ୍ୟ ଗିରଫ ହୋଇଥିଲା। ହେଲେ ଲାଲା କୋର୍ଟରୁ ଜାମିନ ପାଇଥିଲା ଆଉ ପରେ ସେ ଆଇଆଇଏଫ୍ଏଲ୍ରେ ଯୋଗ ଦେଇଥିଲା। ହେଲେ ଏହି ସଂସ୍ଥା ଲାଲାର କ୍ରାଇମ ରେକର୍ଡ ବାବଦରେ ଅବଗତ ନଥିଲା ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଆଇଆଇଏଫ୍ଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ। ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା। ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି ମଙ୍ଗଳାବାଗ ଥାନାରେ। ଯେତେବେଳେ ସେ ଏଇ ଅପରାଧରେ ସମ୍ପୃକ୍ତ ହେଲେ, ସେତେବେଳେ ହୁଏତ ଆଇଆଇଏଫ୍ଏଲ୍ ଜାଣିପାରିଲାନି ଯେ ଇଏ ଏ ପ୍ରକାର ସୁନା ବେପାର କରନ୍ତି ଆଉ ତାକୁ ହେରଫେର କରନ୍ତି।
ଏହି ଲୁଟ୍ର କିଛି ସୁନାକୁ ଆଜି ମଧ୍ୟ ପୋଲିସ ସିଡିଏ ଅଞ୍ଚଳରୁ ଠାବ କରିଛି। ତେବେ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସେହିଦିନ କେତେ ପରିମାଣରେ ସୁନା ଲୁଟ୍ ହୋଇଥିଲା, ତାହାର ପ୍ରକୃତ ତଥ୍ୟ ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସୁଛି ବାତ୍ୟା ନିଭାର। ଆସନ୍ତାକାଲି ଅପରାହ୍ନ 5ଟା ସମୟରେ ଚେନ୍ନାଇ ଏବଂ ପୁଡୁଚେରୀ ଦେଇ ଅତିକ୍ରମ କରିବା ଆକଳନ କରିଛି ପାଣିପାଗ ବିଭାଗ।
आज मेरी तमिलनाडु और पुडुचेरी के मुख्यमंत्रियों से बात करने का मुझे अवसर मिला। आंध्र से मैं फोन नहीं कर पाया था सुबह। एक साइक्लोन हमारे पूर्वी तट पे एक्टिव हुआ है। सारी भारत सरकार की टीमें बहुत एक्टिव हैं, सब लोग गए हैं। मैंने आज दो आदरणीय मुख्यमंत्री जी से बात की थी। भारत सरकार और राज्य सरकारें मिलकर के और पहला काम खाली करवाना, लोगों को बचाना, इस पर हमारा जोर रहे।
कराईकल और ममल्लापुरम के बीच में लैंडिंग की संभावना है। और जहां तक आंध्र प्रदेश का सवाल है तो वहां भी वही जिले अफेक्टेड हो रहे हैं जो तमिलनाडु से सटे हुए हैं। तो इसलिए नेल्लोर और चित्तूर में टीमें हैं, 3 टीम नेल्लोर में है और चित्तूर में एक टीम है जो कि अभी मूव करके पहुंचने वाली है या पहुंच चुकी है। 22 प्लस 8 30 टीमें हम लोग कमिट कर चुके हैं इस साइक्लोन को फेस करने के लिए।
ये रेनफॉल बढ़कर 25 तारीख में कोस्टल और नॉर्थ इंटीरियर तमिलनाडु में सबसे ज्यादा बारिश होगा।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।